ସଂଗରୋଧ କେନ୍ଦ୍ରରେ ଅଧିକ ଦିନ ରହିବା ଫଳରେ ପ୍ରବାସୀଙ୍କ ଅସନ୍ତୋଷ। ବ୍ଲକ ପ୍ରଶାସନର ଅଜବ ନୀତି। ସଂଗରୋଧ କେନ୍ଦ୍ରରେ 20 ଦିନ ରହିବା ପରେ ସେମାନଙ୍କୁ ଘରକୁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ 14 ଦିନ ରହିବା ପାଇଁ ପ୍ରସ୍ତୁତ ଥିବା ବେଳେ ଅଧିକ ଦିନ ବିଳମ୍ବ ହେବାରୁ ମାନସିକ ନିର୍ଯାତନା ପାଉଥିବା କୁହାଯାଉଛି। ପରିବାର ଓ ସମ୍ପର୍କୀୟଙ୍କୁ ଛାଡ଼ି କରୋନା ମୁକାବିଲା ପାଇଁ ସଂଗରୋଧ କେନ୍ଦ୍ରରେ ରହୁଥିବା ବେଳେ ପ୍ରଶାସନ ସ୍ତରରେ ସେମାନଙ୍କୁ ଏପରି ଅଣଦେଖା କରାଯାଉଥିବା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ପକ୍ଷରୁ। ଏହି ସଂଗରୋଧ କେନ୍ଦ୍ରରେ ରହିଥିବା ଅନ୍ତେବାସୀଙ୍କର ଦୀର୍ଘଦିନ ଧରି ସ୍ୱାବ୍ ଟେଷ୍ଟ ପାଇଁ ରକ୍ତ ନମୁନା ଯାଇଥିଲେ ମଧ୍ୟ ଏଯାବତ୍ କୌଣସି ରିପୋର୍ଟ ଆସୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା, ରୁମ୍ରେ ଫୋନ୍ ଅଚଳ ହେଉଥିବା ବେଳେ ଏହାର ମରାମତି କରାଯାଉନଥିବା, ପାଇଖାନା ଓ ଗାଧୁଆ ଘର ସଫାସୁତୁରା ହେଉନଥିବା, ଏପରିକି ରୁମ୍ ମଧ୍ୟରେ ଝରକାରୁ ପାଣି ଗଳୁଥିବା ଅଭିଯୋଗ ଆଣିଛନ୍ତି ପ୍ରବାସୀ। କରୋନା ମୁକାବିଲା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯଥେଷ୍ଟ ସଚେତନତା ଅବଲମ୍ବନ କରୁଥିବା ବେଳେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ମାତ୍ର ତିହିଡ଼ି ବ୍ଲକ ପ୍ରଶାସନ ଏହାକୁ ସଠିକ ଭାବେ ପରିଚାଳନା କରୁନଥିବା ପ୍ରବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବିଜେପି ମଣ୍ଡଳ ସଭାପତି ଉମାକାନ୍ତ ଦାସ ପ୍ରବାସୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ପ୍ରଶାସନ ନିକଟରେ ଦାବି କରିଥିବା କହିଛନ୍ତି।
କିଛି କିଛି ମିଳୁନି ଏଠି। କିଛି ଟିକେ ଦେଇ ଦେଉଛନ୍ତି, ସରିଲା। ଛୁଆ ତାର ବେମାର ପଡ଼ିକି ଟେଷ୍ଟ ନେଇଗଲେ, 19 18 ଦିନ ହେଇଗଲାଣି ଆଜି, କିଛି ବୁଝିବାର ନାହିଁ। ଏଠି ଚାକିରି ଛାଡ଼ିକି ଆସୁଛୁ, କେମିତି ପହଞ୍ଚିବୁ? ସେଠୁ ଫୋନ୍ ଆସିଲାଣି। ଏମାନେ କହୁଛନ୍ତି ଆମ ରିପୋର୍ଟ ଆସିନି। ରିପୋର୍ଟ କେବେ ଆସିବ? 14 ଦିନ ଆମର ସରକାର ଆମର 14 ଦିନ ପାଇଁ ଆମର କ୍ୱାରେଣ୍ଟାଇନ୍ ରଖିଛି। 14 ଦିନ ପରେ 17 18 ଦିନ ହେଇଗଲାଣି, ରିପୋର୍ଟ ଆସିନି। ଆମେ କାହା କାହା ଗୋଡ଼ ଧରି କାନ୍ଦିବୁ? ବିଡ଼ିଓ ବି ଶୁଣୁନାହାନ୍ତି ଏଠି, ଆଇଏ ଆମର ଯେଉଁ ପୁଲିସ ଅଫିସର ସିଏ ବି ଶୁଣୁନାହାନ୍ତି, ଆଇପିଏସ୍। କାହାକୁ ନେଇକି ଆମେ କହିବୁ? ସରପଞ୍ଚ ବି ଶୁଣୁନି, ସମିତି ସଭ୍ୟ ବି ଶୁଣୁନି।
କ'ଣ ନା?
ପିଲାକୁ ନେଇକି ପଡ଼ିକି ଯାଉଛୁ।
କ'ଣ ନା?
ପାଇଁ କ'ଣ କିଛି ନ୍ୟାୟ ନାହିଁ।
କ'ଣ ନାଁଟା କହିବେ?
ଶଶିକାନ୍ତ ବାରିକ।
କୋଉଠି ଘର ଆପଣଙ୍କର?
ଘର ଦକ୍ଷିଣ ଦୌଲତପୁର ପିରାହାଟ ବଜାର।
ଆଚ୍ଛା, କାଲି ତହସିଲଦାର ଆସିଥିଲେ, ସେ ତ ଆପଣଙ୍କ ସହିତ କଥା ହେଇଥିବେ।
ଗୋଟିଏ କଥା କହିଲେ, ରିପୋର୍ଟ ଆସିନି ଆପଣଙ୍କର, ରିପୋର୍ଟ ଆସିଲେ ଆମେ ଛାଡ଼ିଦେବୁ। ଆଜି ଛାଡ଼ିବୁ, କାଲି ଛାଡ଼ିବୁ, 12ଟା ଛାଡ଼ିବୁ, 11ଟା ଛାଡ଼ିବୁ, 2ଟା ଛାଡ଼ିବୁ, 3ଟା ଛାଡ଼ିବୁ କହିକି ଛୋଟ ପିଲାଙ୍କର ଦେଖ ଇଏ ହଇରାଣ। ଖାଇବା ପିଇବାର କ'ଣ ସୁବିଧା ନାହିଁ।
ତିହିଡ଼ି ସରସ୍ୱତୀ ଶିଶୁ ମନ୍ଦିର କ୍ୱାରେଣ୍ଟାଇନ୍କୁ ମୁଁ ଆଜି ଯାଇଥିଲି। ସେଠି ଯେଉଁ ଅନ୍ତେବାସୀ ଅଛନ୍ତି, ତାଙ୍କର ଅଭିଯୋଗ ଯେଉଁ ଶୁଣିଲି ଏବଂ ନିଜେ ତାଙ୍କ ମୋବାଇଲ ଦ୍ୱାରା ଯେଉଁ ଫଟୋ ଉଠାଇକି ମୋ ପାଖକୁ ଛାଡ଼ିଲେ, ଦେଖିଲି ସେଠି ବର୍ଷା ହେଇଛି, ସେ ରୁମ୍ରେ ପାଣି ଏବଂ ସେଠିକାର ପାଇଖାନା ସାନିଟାଇଜର କରାଯାଉନି କି ବ୍ଲିଚିଂ ପାଉଡ଼ର କିମ୍ବା ଫିନାଇଲ୍ ବି ପକାଯାଉନି ଏବଂ ଅନ୍ତେବାସୀମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇଛି। ଏବଂ ତିହିଡ଼ି ବ୍ଲକରେ ଏକ ପ୍ରକାର ଯାହା ଅନୁଭବ ମୁଁ କରୁଛି, କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଏବଂ ହଁ, ମୁଁ ତ ଆଜି ପଚାରୁଥିଲି, ମୋ ଭଉଣୀମାନେ ବି ଭାଇମାନେ ଆସି କହୁଛନ୍ତି ଆମେ 19 ଦିନ 20 ଦିନ ହେଲାଣି।
କ'ଣ କହିବେ?
ଆମେ କହିଲା ବେଳକୁ ସେ କହୁଛନ୍ତି ଆମ ତୁମର ସ୍ୱାବ୍ ରିପୋର୍ଟ ଆସିନାହିଁ। କିନ୍ତୁ ଆମେ ତ ଦେଖୁଛୁ ଭଦ୍ରକ ମେଡ଼ିକାଲରେ ବି ସ୍ୱାବ୍ ଟେଷ୍ଟ ଗୋଟେ ଦିନ ଭିତରେ ବି ରିପୋର୍ଟ ଦେଇ ଦେଉଛନ୍ତି। ତେଣୁ ଏଠି ସରକାର ପ୍ରଶାସନ କ'ଣ ତାର ପଦକ୍ଷେପ ନେଉଛି, ଆମେ ବି ଜାଣିପାରୁନି ଏ ବିଷୟରେ କ'ଣ କରାଯାଉଛି। ତେଣୁ ଏଠି ସାଧାରଣତଃ ବାହାରୁ ଆସିକି ରହିଲେଣି ଏଠି 19 ଦିନ 20 ଦିନ, ତାଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। ସେମାନେ ଯାହା କହୁଛନ୍ତି ସେ ସତ୍ୟ କଥା ତାଙ୍କ ପାଖରେ ଯେଉଁଟା ସେମାନେ କହୁଛନ୍ତି। ତେଣୁ ମୁଁ ଚାହୁଁଛି ପ୍ରଶାସନ ଏ ଦିଗରେ ମାନେ ଯତ୍ନବାନ ହେଉ ଏବଂ ପଦକ୍ଷେପ ନେଉ। ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରାଯାଇଛି, ସେ 14 ଦିନ ଭିତରେ ତାଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ଦେଉ ଏବଂ ତାଙ୍କୁ 14 ଦିନ ଭିତରେ ତାଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରୁ।
ଅନ୍ୟପଟେ ସରକାରଙ୍କ ନିୟମ ମୁତାବକ ସଂଗରୋଧ କେନ୍ଦ୍ର ପରିଚାଳନା କରାଯାଉଥିବା ବେଳେ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ତାଙ୍କ ନିୟନ୍ତ୍ରଣ ବାହାରେ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।